ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଆସିବ ଯୁକ୍ତ ଦୁଇ କଳା ପରୀକ୍ଷା ଫଳ। ଅଗଷ୍ଟ ଶେଷ ସପ୍ତାହରେ ବାହାରିବାର ଥିଲା ପରୀକ୍ଷା ଫଳ। ସିଏଚ୍ଏସ୍ସିର ଦୁଇ କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ହେବା ପରେ ନିଷ୍ପତ୍ତିରେ ପରିବର୍ତ୍ତନ ହୋଇଛି। ଏନେଇକି ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ପୂର୍ବରୁ ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟ ଫଳ ପ୍ରକାଶ ପାଇସାରିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ବାଣିଜ୍ୟ ଏବଂ ବିଜ୍ଞାନର ପରୀକ୍ଷା ଫଳ ଯଦିଓ ପ୍ରକାଶ ପାଇଛି ଏବଂ କୁହାଯାଉଥିଲା କି ଅଗଷ୍ଟ ଶେଷ ସପ୍ତାହରେ କଳାର ମଧ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବ, ବର୍ତ୍ତମାନ ଏଥିରେ କିଛିଟା ପରିବର୍ତ୍ତନ ଆସିଛି। ସବିଶେଷ ତଥ୍ୟ କଣ ରହିଛି?
ନିଶ୍ଚିତ ଭାବରେ ସ୍ନିଗ୍ଧା, ଯଦି ଆମେ କହିବା, ଯେଉଁଭଳି ଭାବରେ ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀ ଏବଂ ସିଏଚଏସସି ପକ୍ଷରୁ କୁହାଯାଇଥିଲା ଯେ ଅଗଷ୍ଟ ମାସ ଶେଷ ସପ୍ତାହ ସୁଦ୍ଧା କଳାର ପରୀକ୍ଷା ଫଳ ପ୍ରକାଶ ପାଇବ, କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି ଯେ ସେଥିରେ କୌଣସି ତ୍ରୁଟି ଥିବା ଯୋଗୁଁ ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହରେ କଳାର ପରୀକ୍ଷା ଫଳ ପ୍ରକାଶ ପାଇବ, ଯାହା ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଆଜି ନିଜେ କହିଛନ୍ତି ଯେ ଖାତା ଦେଖା ଶେଷ ହୋଇଛି, କିନ୍ତୁ ଯେଉଁ ଫଳ ପ୍ରକାଶନର ପ୍ରକ୍ରିୟା ରହିଛି ତାହା କିଛି ଦିନ ପାଇଁ ବନ୍ଦ ରହିଥିଲା, କାରଣ ଦୁଇ ଜଣ କର୍ମଚାରୀ ସିଏଚଏସସି ର କରୋନା ଆକ୍ରାନ୍ତ ଥିବାରୁ କାମକୁ ବନ୍ଦ ରଖାଯାଇଥିଲା ଏବଂ କାମ ଆଜିଠାରୁ ପୁଣି ଆରମ୍ଭ ହୋଇଛି। ଏଣୁ ଏଥିରେ ସାମାନ୍ୟ ବିଳମ୍ବ ହେବ ଫଳ ପ୍ରକାଶନରେ। ଏଣୁ ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହରେ ନିଶ୍ଚିତ ଭାବରେ କଳାର ଫଳ ପ୍ରକାଶ ପାଇବ ବୋଲି ଯାହା ନିଜେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଆଜି ସୂଚନା ଦେଇଛନ୍ତି। ତେବେ କଥା ହେଉଛି, ଯେଉଁ 2.5 ଲକ୍ଷ ଛାତ୍ରଛାତ୍ରୀ କଳା ବିଷୟରେ ପରୀକ୍ଷା ଦେଇଛନ୍ତି, ସେମାନେ ଅପେକ୍ଷାର ସହ ଅପେକ୍ଷା କରିଥିଲେ ଯେ କଣ ହୋଇଛି ପରୀକ୍ଷା ଫଳ। ବଡ କଥା ହେଉଛି, ଯେଉଁଭଳି ଭାବରେ ପରୀକ୍ଷା ବାତିଲ ହେଲା ପ୍ରଥମେ ଏବଂ ପରେ ଯେହେତୁ କରୋନା ଯୋଗୁଁ ଲକଡାଉନ ଓ ସଟଡାଉନ ଯୋଗୁଁ ଖାତା ଦେଖାରେ ମଧ୍ୟ ଅନେକ ବାଧାପ୍ରାପ୍ତ ହୋଇଥିଲା, ତ ନିଶ୍ଚିତ ଭାବରେ ତାଙ୍କ ମନରେ ଯେଉଁ ସନ୍ଦେହ ରହିଛି ବା ଆଶା ଆଶଙ୍କା ରହିଛି ଯେ ଚଳିତ ବର୍ଷର ପରୀକ୍ଷା ଫଳ କଣ ହୋଇଛି। ଏହା ସହ ଆମେ ଯଦି ଦେଖିବା, କଳା ବିଷୟର ଅଧିକାଂଶ ପରୀକ୍ଷା ଚଳିତ ବର୍ଷ ବାତିଲ ହୋଇଥିବାରୁ ତାଙ୍କ ମନରେ ଏକ ପ୍ରକାର ଆଶା ଆଶଙ୍କା ରହିଛି ଯେ
ନିଶ୍ଚିତ ଭାବେ ପିଲାମାନଙ୍କ ଭିତରେ ବି ଗୋଟିଏ ଆଶା ଆଶଙ୍କା ରହୁଥିବ, କାହିଁକିନା କରୋନା କଟକଣା ଭିତରେ ଖାତା ଦେଖା ହୋଇଛି ଏବଂ ପରୀକ୍ଷାର ରେଜଲ୍ଟ ପ୍ରକାଶନରେ ମଧ୍ୟ ଧୀରେ ଧୀରେ ବିଳମ୍ବ ହୋଇଛି। କିନ୍ତୁ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଫଳ ପ୍ରକାଶନ ନେଇକି ବର୍ତ୍ତମାନ ସୂଚନା ଆସୁଛି। ଧନ୍ୟବାଦ। ନିରୁପମା ବେହେରା ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଅଧିକ ସୂଚନା ଦେଉଥିଲେ।